ନମସ୍କାର, ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ବଡ଼ ଖବରକୁ, ଯାହା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଜି ବି 10,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅର୍ଥାତ୍ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,635 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ମୋଟ 6613 ଓ ଲୋକାଲରୁ 5194 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ଗତ 2 ଦିନ ପରେ ଆଜି ପୁଣି ଥରେ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟର ପ୍ରଥମ ସ୍ଥାନରେ ଅଛି। ଏହାପରେ ସୁନ୍ଦରଗଡ଼ ଜିଲ୍ଲାରୁ 934 ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି କ୍ରମରେ ଭଦ୍ରକ 100, ସୁବର୍ଣ୍ଣପୁର 149, ଗଜପତି 101, ନୟାଗଡ଼ 253, ଝାରସୁଗୁଡ଼ା 456, ଦେବଗଡ଼ 137, କଳାହାଣ୍ଡି 469, କୋରାପୁଟ 127, ପୁରୀ 434, ନୂଆପଡ଼ା 324, ବାଲେଶ୍ୱର 301, ଢେଙ୍କାନାଳ 146, କେନ୍ଦୁଝର 193, ନବରଙ୍ଗପୁର 336, ସମ୍ବଲପୁର 641, କଟକ 787, ବଲାଙ୍ଗୀର 318, କନ୍ଧମାଳ 73, ଜଗତସିଂହପୁର 140, ଗଞ୍ଜାମରେ ଏହି ସଂଖ୍ୟା 266ରେ ପହଞ୍ଚିଛି। ସେଭଳି ରାୟଗଡ଼ାରୁ 158 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 179, ଅନୁଗୁଳରୁ 559, ବରଗଡ଼ରୁ 443, ବୌଦ୍ଧରୁ 179, କେନ୍ଦ୍ରାପଡ଼ାରୁ 117, ଯାଜପୁରରୁ 290, ଷ୍ଟେଟ୍ ପୁଲ୍ରେ ଏହି ସଂଖ୍ୟା 273ରେ ପହଞ୍ଚିଛି। ଏହା ସହିତ ମାଲକାନଗିରିରୁ 79 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା 19 ଜଣଙ୍କ ଜୀବନ ନେଇଛି। କଳାହାଣ୍ଡି ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ପୁରୀ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ସହିତ ଯାଜପୁର, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2180ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,34,842କୁ ବୃଦ୍ଧି ପାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ ମଧ୍ୟ ଆକ୍ଟିଭ କେସ୍ ରହିଛି 93,287 ଏବଂ ସୁସ୍ଥ ହୋଇଛନ୍ତି 4,39,322। ତେବେ ରାଜ୍ୟରେ ଆଜି ବି 10,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅର୍ଥାତ୍ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,635 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ମୋଟ 6613 ଓ ଲୋକାଲରୁ 5194 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ଗତ 2 ଦିନ ପରେ ଆଜି ପୁଣି ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟର ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଛି। ଏହାପରେ ସୁନ୍ଦରଗଡ଼ ଜିଲ୍ଲାରୁ 934 ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି କ୍ରମରେ ଭଦ୍ରକ 100, ସୁବର୍ଣ୍ଣପୁର 149, ଗଜପତି 101, ନୟାଗଡ଼ 253, ଝାରସୁଗୁଡ଼ା 456, ଦେବଗଡ଼ରୁ 137, କଳାହାଣ୍ଡିରୁ 469, ସେଭଳି କୋରାପୁଟରୁ 127, ପୁରୀ 434, ନୂଆପଡ଼ା 324, ବାଲେଶ୍ୱର 301, ଢେଙ୍କାନାଳ 146, କେନ୍ଦୁଝର 193, ନବରଙ୍ଗପୁରରେ ସଂଖ୍ୟା 336ରେ ପହଞ୍ଚିଥିବା ବେଳେ ସମ୍ବଲପୁରରେ 641, କଟକ 887, ବଲାଙ୍ଗୀର 318, କନ୍ଧମାଳ 73, ଜଗତସିଂହପୁର 140, ଗଞ୍ଜାମରୁ 266। ସେଭଳି ରାୟଗଡ଼ାରୁ 158 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 179, ଅନୁଗୁଳରୁ 559, ବରଗଡ଼ରୁ 443, ବୌଦ୍ଧରୁ 179, କେନ୍ଦ୍ରାପଡ଼ାରୁ 117, ଯାଜପୁରରୁ 290, ଷ୍ଟେଟ୍ ପୁଲ୍ରୁ 273 ଏବଂ ମାଲକାନଗିରିରୁ 79 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା 19 ଜଣଙ୍କ ଜୀବନ ନେଇଛି। କଳାହାଣ୍ଡି ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନୁଗୁଳ ଓ ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ପୁରୀ ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ସହିତ ଯାଜପୁର, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2180ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,34,842କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ମଧ୍ୟ ଆକ୍ଟିଭ କେସ୍ ରହିଛି 93,287 ଏବଂ ସୁସ୍ଥ ହୋଇଛନ୍ତି 4,39,322।